ଶ୍ରୀମନ୍ଦିର ସହ ରାଜ୍ୟରେ ସବୁ ଧାର୍ମିକ ଅନୁଷ୍ଠାନରେ ଦର୍ଶନ ବନ୍ଦ ରହିଛି। ସର୍ବସାଧାରଣଙ୍କୁ ପୁରୀ ଶ୍ରୀମନ୍ଦିର ମନା କରାଯାଇଛି। ସେବାୟତଙ୍କ ପରିବାର ପାଇଁ ମହାପ୍ରଭୁଙ୍କ ଦର୍ଶନ ଉପରେ ବି ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ଏବେ ନୀତିକାନ୍ତି ପାଇଁ ଶ୍ରୀମନ୍ଦିରକୁ କେବଳ ସେହି ଦିନର ପାଳିଆ ସେବାୟତମାନେ ଯାଇପାରିବେ। ସେହିପରି ପାର୍ଶ୍ୱ ଦେବଦେବୀ ମନ୍ଦିରରେ ସମ୍ପୃକ୍ତ ସେବାୟତ ମଧ୍ୟ ସେବା ନୀତି କରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ସେଠାରେ ଅଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, କରୋନା ପାଇଁ ବର୍ତ୍ତମାନ ବିଶ୍ୱରେ, ସାରା ବିଶ୍ୱରେ ଆତଙ୍କ ଖେଳିଥିବା ବେଳେ ସବୁ ଧାର୍ମିକ ଅନୁଷ୍ଠାନରେ ଶ୍ରୀମନ୍ଦିର ବି ଏଥିରୁ ବାଦ ପଡ଼ିନି, ଦର୍ଶନ ବନ୍ଦ ରହିଛି ଶ୍ରଦ୍ଧାଳୁଙ୍କ ପାଇଁ। କିଭଳି ଦେଖୁଛନ୍ତି ମାହୋଲ ଏବଂ କ'ଣ ସବୁ ନୀତିକାନ୍ତି ଆଜି ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କର?
ଦୀପ୍ତି, ଦେଖନ୍ତୁ, ଆଜି ଯଦି ଆମେ କହିବା ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଖାଁ ଖାଁ ଦୃଶ୍ୟ। ଆମେ ଏକ ସିଧାସଳଖ ଏକ ଦୃଶ୍ୟ ଦେଖାଇ ନେବା। ଗୋଟେ ସିଂହଦ୍ୱାର ସମ୍ମୁଖ ଦୃଶ୍ୟ, ଗୋଟେ ଫଳକ ଲାଗିଛି, ଆପଣ ଦେଖିପାରୁଥିବେ, ଏଥିରୁ ଅନୁମେୟ କରିପାରୁଥିବେ କିଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଯେଉଁ ବିଜ୍ଞାପନ ଗୋଟେ ବାହାର କରାଯାଇଛି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଯେ କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଭିତରକୁ ପକ୍ଷରୁ ଶ୍ରୀମନ୍ଦିର ଭିତରକୁ ସମସ୍ତ ଯାତ୍ରୀ ତଥା ଭକ୍ତମାନଙ୍କ ପ୍ରବେଶ 20/3/2020 ଠାରୁ 1/4/2020 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି। ଏଇ ଯେଉଁ ବୋର୍ଡଟି ଆମେ ସିଧାସଳଖ ଦେଖିପାରୁଥିବେ, ଯାହାଫଳରେ କି ଆମେ ଦେଖୁଛୁ ଗତକାଲି ଯେଉଁଭଳି ଭାବରେ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଖାଁ ଖାଁ ରହିଥିଲା, ଆଜି ମଧ୍ୟ ଦ୍ୱିତୀୟ ଦିନରେ ସେଇଭଳି ଭାବରେ ଦୃଶ୍ୟ ରହିଛି। ତା ସହିତ କରୋନା ଭାଇରସ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଆଉ ଏକ ଫଳକ ତା ତଳକୁ ଲଗାଯାଇଛି, ଯେଉଁଥିରେ କି କିଭଳି ଭାବରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇପାରିବ ସେ ସମ୍ପର୍କରେ ବିସ୍ତୃତ ସୂଚନା ମଧ୍ୟ ଦିଆଯାଇଛି। ଏବଂ ଯଦି ଅନ୍ୟ ପାଖରେ ଅନ୍ୟ ଏକ ଦୃଶ୍ୟ ଦେଖାଇବା ପାଇଁ ଚାହିଁବା, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି, ସେମାନେ କିଭଳି ଭାବରେ ବାହାରୁ ଥାଇକି ମହାପ୍ରଭୁଙ୍କର ଟିକେ ଝଲକ ପାଇବା ପାଇଁ ଅପେକ୍ଷା କରିଛନ୍ତି। କାରଣ ଭକ୍ତ ଭଗବାନ ଭିତରେ ଯେଉଁ ଦୂରତା ସୃଷ୍ଟି ହୋଇଛି, ଭକ୍ତ ସବୁବେଳେ ଚାହିଁଥାଏ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଯେହେତୁ ଏଭଳି ଏକ କରୋନା ଭଳି ମହାବ୍ୟାଧି ଆସିଛି ଏବଂ ଭକ୍ତମାନଙ୍କ ଉପରେ କଟକଣା ଲାଗୁ କରାଯାଇଛି, ସେଥିପାଇଁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ବା ବିଶେଷ କରି ପୁରୀର ଅଞ୍ଚଳର ଯେଉଁମାନେ ରହିଛନ୍ତି ସ୍ଥାନୀୟ ବାସିନ୍ଦା, ଯେଉଁମାନେ କି ପ୍ରତିଦିନ ମହାପ୍ରଭୁଙ୍କର ମଙ୍ଗଳ ଆରତୀ ଦେଖିବାକୁ ଯାଇଥାନ୍ତି ଶ୍ରୀମନ୍ଦିର ଭିତରକୁ, ସେମାନଙ୍କୁ ଯେହେତୁ ତାଙ୍କ ଉପରେ କଟକଣା ଜାରି କରାଯାଇଛି, ସେମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିପାରୁନାହାନ୍ତି। ତେଣୁ ବାହାରେ ଥାଇ, ବ୍ୟାରିକେଡ୍ ବାହାରେ ଥାଇକି କିଭଳି ଭାବରେ ସିଂହଦ୍ୱାର ଗୁମୁଟରେ ଯେଉଁ ପତିତ ପାବନ ରହିଛନ୍ତି ତାଙ୍କୁ ବାହାରୁ ଥାଇ ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କ ନିକଟରେ ଅଲିଅଳି କରୁଛନ୍ତି ଯେ ଏ ଦୂରତା କେବେ କମିବ। କାରଣ ଏପ୍ରିଲ 1 ପର୍ଯ୍ୟନ୍ତ ଯେଉଁ କଟକଣା ଜାରି କରାଯାଇଛି, ଇଏ ଗୋଟେ ହେଉଛି ଭାବବିହ୍ୱଳ ପରିବେଶ, ଗୋଟେ ଭାବାତ୍ମକ ପରିବେଶ। ଆମେ ଦେଖୁଛୁ ଯେ ଭକ୍ତ ଶ୍ରଦ୍ଧାଳୁମାନେ, ବିଶେଷ କରି ଯେଉଁ ମହିଳା ଭକ୍ତମାନେ ପ୍ରତିଦିନ ମଙ୍ଗଳ ଆରତୀ ଦର୍ଶନ କରିବାକୁ ଆସିଥାନ୍ତି, ସେମାନେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଏବଂ ବର୍ତ୍ତମାନ ସେମାନେ ବାହାରୁ ଥାଇକି ହିଁ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଅର୍ଥାତ୍ ପତିତ ପାବନକୁ ହିଁ କେବଳ ଦର୍ଶନ କରିପାରୁଛନ୍ତି। ଅନ୍ୟପକ୍ଷରେ ଅନ୍ୟ ଏକ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବା। ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ସିଂହଦ୍ୱାର ଅରୁଣ ସ୍ତମ୍ଭ ସମ୍ମୁଖ ଭାଗର ଦୃଶ୍ୟ ସମ୍ପୂର୍ଣ୍ଣ ଖାଁ ଖାଁ, କୌଣସି ଗୋଟିଏ ହେଲେ ମଧ୍ୟ ବ୍ୟକ୍ତି ନାହାନ୍ତି ତା ଭିତରେ। କେବଳ ଯେଉଁମାନେ ଆରକ୍ଷୀ ବାହିନୀ ଅଛନ୍ତି ସେମାନେ ପ୍ରସ୍ତୁତ ହେଇକି ରହିଛନ୍ତି, ସଜାଗ ରହିଛନ୍ତି, ଯେହେତୁ ସେମାନଙ୍କର ଡ୍ୟୁଟି ରହିଛି। କିନ୍ତୁ ଶ୍ରୀମନ୍ଦିର ଯେଉଁ ସିଂହଦ୍ୱାର ସମ୍ମୁଖ ଭାଗ ଦୃଶ୍ୟ ବା ବ୍ୟାରିକେଡ୍ ଭିତରେ କୌଣସି ଜଣେ ମଧ୍ୟ ଭକ୍ତ କିମ୍ବା ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳିନାହିଁ। ଏହା ଏପ୍ରିଲ 1 ପର୍ଯ୍ୟନ୍ତ ଏଭଳି ଦୃଶ୍ୟ ଚାଲୁ ରହିବ। କିନ୍ତୁ ଅନ୍ୟପକ୍ଷରେ ମହାପ୍ରଭୁଙ୍କର ଯେଭଳି ଭାବରେ ଦୈନନ୍ଦିନ ନୀତିକାନ୍ତି ହେବା କଥା, ସେଇଭଳି ଭାବରେ ଆଜି ମଧ୍ୟ ନୀତିକାନ୍ତି ଆରମ୍ଭ ହୋଇଛି। ଭୋର 5ଟା 8 ମିନିଟରେ ଶ୍ରୀମନ୍ଦିରର ସିଂହଦ୍ୱାର ଫିଟିଥିଲା ଏବଂ ମହାପ୍ରଭୁଙ୍କର ମଙ୍ଗଳାରତୀ, ମଇଲମ, ଅବକାଶ ଆଦି ନୀତି ସମ୍ପୂର୍ଣ୍ଣ ହୋଇସାରିଛି। ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, କେବଳ ଆଜି ଦିନର ଯେଉଁମାନେ ପାଳିଆ ସେବାୟତ ରହିଛନ୍ତି, ଯେଉଁମାନଙ୍କର ପାଳି ରହିଛି, ମହାପ୍ରଭୁଙ୍କର ନୀତିକାନ୍ତି ସହିତ ଜଡ଼ିତ ଯେଉଁମାନେ ସେବାୟତ, ସେମାନଙ୍କୁ ହିଁ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଭିତରକୁ ଛଡ଼ାଯାଉଛି ଏବଂ ସେମାନେ ସେମାନଙ୍କର ପାଳି ସମ୍ପାଦନ କରୁଛନ୍ତି। ଆମେ ସିଧାସଳଖ ଆଉ କିଛି ଦୃଶ୍ୟ ମଧ୍ୟ ଦେଖିବାକୁ ଚେଷ୍ଟା କରିବା, କିଭଳି ଭାବରେ ଦୃଶ୍ୟ ରହିଛି। ଅରୁଣ ସ୍ତମ୍ଭ ସମ୍ମୁଖ ଭାଗର ଆଉ ଏକ ଦୃଶ୍ୟ ଆମେ ଦେଖିବା ପାଇଁ ଚାହୁଁଛୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ଖାଁ ଖାଁ ଶ୍ରୀମନ୍ଦିର ଇତିହାସରେ ଯଦିଓ ଆମେ ଜାଣିଛୁ 38 ଥର ଏଭଳି ଅବସ୍ଥା ସୃଷ୍ଟି ହୋଇଛି, କିନ୍ତୁ ସେତେବେଳେ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ନଥିଲେ। ଯେତେବେଳେ ବିଭିନ୍ନ ଶତ୍ରୁ ଆକ୍ରମଣ ହୋଇଛି, ସେତେବେଳେ ମହାପ୍ରଭୁ ବିଭିନ୍ନ ସ୍ଥାନରେ ଗୁପ୍ତ ହୋଇଛନ୍ତି ବା ପାତାଳୀ ଲୀଳା କରିଛନ୍ତି। କିନ୍ତୁ ମହାପ୍ରଭୁ ଶ୍ରୀମନ୍ଦିରରେ ଥିବାବେଳେ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହେବା ଏହା ଏକ ପ୍ରଥମ ଘଟଣା। ଏବଂ ଏତେ ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଏପ୍ରିଲ 1 ପର୍ଯ୍ୟନ୍ତ ଯେଉଁଭଳି ଭାବରେ କଟକଣା ଜାରି କରାଯାଇଛି, କେବଳ ଦେଖିବା ଯେ କିଭଳି ଭାବରେ ଖାଁ ଖାଁ ଲାଗୁଛି। ସମସ୍ତ ଭକ୍ତ ଯେଉଁମାନେ ଆସୁଛନ୍ତି ସେମାନେ ଭାବବଳି ହେଉଛନ୍ତି, କାନ୍ଦି ପକାଉଛନ୍ତି, କାରଣ ଭଗବାନଙ୍କ ଦର୍ଶନରୁ ସେମାନେ ବଞ୍ଚିତ ହୋଇଛନ୍ତି, ଯାହାକି କେବେ ମଧ୍ୟ ଦେଖିବାକୁ ମିଳିନଥିଲା। କେବଳ ଅଣସର ମହାପ୍ରଭୁ ଏହି ସୁଯୋଗରୁ ବଞ୍ଚିତ ହୋଇଥାନ୍ତି, କିନ୍ତୁ ସାଧାରଣ ଦିନ ମାନଙ୍କରେ ଗୋଟେ କରୋନା ଭଳି ଗୋଟେ ରୋଗ ଯୋଗୁଁ ହିଁ ବା ଭାଇରସ ଯୋଗୁଁ ହିଁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି, ଯାହାଫଳରେ କି ଭକ୍ତ ବର୍ତ୍ତମାନ ଭଗବାନଠାରୁ ଦୂରେଇଛି। ଗୋଟିଏ ହେଲେ ମଧ୍ୟ ଲୋକ ଆପଣ ଦେଖିବାକୁ ପାଉନଥିବେ। ଯେଉଁ ଦୃଶ୍ୟ ଆମେ ଦେଖୁଛୁ କ୍ୟାମେରା ଲେନ୍ସ ମାଧ୍ୟମରେ, କୌଣସି ଗୋଟିଏ ମଧ୍ୟ ଭକ୍ତ ନାହାନ୍ତି। ଯେଉଁ ବ୍ୟତିକ୍ରମ ଦେଖାଯାଇଛି, ଭକ୍ତ ଭଗବାନ ଭିତରେ ଯେଉଁ ଦୂରତା, ତାହା ଗତକାଲି ମଧ୍ୟ ପରିଲକ୍ଷିତ ହୋଇଥିଲା, ଆଜି ମଧ୍ୟ ପରିଲକ୍ଷିତ ହୋଇଛି। ସମଗ୍ର ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର ଖାଁ ଖାଁ ଲାଗୁଛି ଏବଂ ଯେଉଁ କେବଳ ମହାପ୍ରଭୁଙ୍କ ରୀତିନୀତି ଛାଡ଼ିଦେଲେ ଭକ୍ତ କିନ୍ତୁ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା କଥା, ସେ ସୁଯୋଗ ଯେହେତୁ ମିଳିନି, ତେଣୁ ଭକ୍ତଙ୍କ ମଧ୍ୟରେ ଯେଉଁ ଦୁଃଖ, ଯେଉଁ ଗ୍ଲାନି, ତାହା ଆମେ ପରିଲକ୍ଷିତ କରୁଛୁ। କେବଳ ବାହାରୁ, ବ୍ୟାରିକେଡ ବାହାରୁ ହିଁ ଭକ୍ତମାନେ କେବଳ ପତିତ ପାବନକୁ ହିଁ ଦର୍ଶନ କରୁଛନ୍ତି। ଦୀପ୍ତି।
ଶୈଳେନ୍ଦ୍ର ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ପୁରୀ ବଡ଼ଦାଣ୍ଡ ପୁରା ଖାଁ ଖାଁ, କେହି ହେଲେ ଶ୍ରଦ୍ଧାଳୁ ପୁରୀ ଶ୍ରୀମନ୍ଦିରକୁ ଯାଉନାହାନ୍ତି ଏବଂ କରୋନା ଭାଇରସ କଟକଣା ଲାଗି ଶ୍ରୀମନ୍ଦିର ସହ ରାଜ୍ୟର ସବୁ ଧାର୍ମିକ ଅନୁଷ୍ଠାନରେ ବର୍ତ୍ତମାନ ଦର୍ଶନ ବନ୍ଦ ରହିଛି। ତେବେ ଶୈଳେନ୍ଦ୍ର, ଜାଣିବାକୁ ଚାହିଁବୁ ଯେ ଯେମିତି ଗତକାଲି ସୁବ୍ରତ ବାଗଚି, କୋଭିଡ-19ର ମୁଖ୍ୟ ମୁଖପାତ୍ର, ସୂଚନା ଦେଉଥିଲେ ଯେ ଗୋଟିଏ ଜାଗାରେ 7ରୁ ଅଧିକ ଜଣ ଏକାଠି ହୁଅନ୍ତୁ ନାହିଁ। ତେବେ ପୁରୀ ବଡ଼ଦାଣ୍ଡରେ ଭକ୍ତଙ୍କର ଭିଡ଼ ନାହିଁ, ଠିକ୍ ଅଛି, କିନ୍ତୁ ପତିତ ପାବନକୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭିଜୁଆଲରେ ଆମେ ଦେଖୁଥିଲୁ ଯେ 7ରୁ ଅଧିକ ଜଣ ଅଛନ୍ତି। ସେ ନିୟମକୁ କେତେ ମାନୁଛନ୍ତି ପୁରୀ ବାସିନ୍ଦା?
ଦେଖନ୍ତୁ ଦ୍ୱିତୀୟ, ଯଦି ଆମେ କହିବା, ଆଉ ଥରେ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ମୁଁ ଭିଡ଼ିଓଗ୍ରାଫର କହୁଛି ସିଧାସଳଖ ଆଉ ଥରେ ସେ ଦୃଶ୍ୟ ଦେଖାଇ ନେବେ। ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଯୋଉ ବଡ଼ଦାଣ୍ଡର ଯୋଉ ଅଞ୍ଚଳ ଯୋଉ ପରିଧି ହୋଇଛି, ବ୍ୟାରିକେଡ କରାଯାଇଛି, ବ୍ୟାରିକେଡ ମଧ୍ୟରେ କୌଣସି ଲୋକ ନାହାନ୍ତି। କେବଳ ବ୍ୟାରିକେଡ ବାହାରେ ହାତ ଗଣତି ଲୋକ। ଇଏ ଯୋଉ ଗୋଟିଏ ପର୍ଯ୍ୟାୟ ହେଇକି ଲୋକ ନାହାନ୍ତି, ବିଭିନ୍ନ ଅଞ୍ଚଳରୁ ଲୋକ ଆସୁଛନ୍ତି, ପୁରୀ ସହରର ବିଭିନ୍ନ ସାହିରୁ ଲୋକ ଆସୁଛନ୍ତି। ଯୋଉ କାଁ ଭାଁ ଲୋକଙ୍କୁ ଆପଣ ଦେଖିବାକୁ ପାଉଛନ୍ତି, ଅଳ୍ପ କିଛି ହାତ ଗଣତି ଲୋକ କେବଳ ଅଛନ୍ତି, ଯୋଉମାନେ କି ବ୍ୟାରିକେଡ ବାହାରୁ ହିଁ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। କାରଣ ସେମାନେ ପ୍ରତିଦିନ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦେଖିବାକୁ ଆସିଥାନ୍ତି। କାରଣ ମଙ୍ଗଳ ଆଳତୀ ଯୋଉ ଦର୍ଶନ କଲେ ଦିନଟି ଶୁଭମୟ ହୋଇଥାଏ ଏବଂ ମଙ୍ଗଳ ଆଳତୀର ଯୋଉ ଅପୂର୍ବ ଦୃଶ୍ୟ ରହିଛି, ତାହା ଭାଷାରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଯେହେତୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିବାର ସୁଯୋଗ ସେମାନେ ପାଉନାହାନ୍ତି, ତେଣୁ ପତିତ ପାବନକୁ ହିଁ ସବୁ ଲୋକ ଦର୍ଶନ କରୁଛନ୍ତି। ଯେଉଁମାନେ ପୁରୀରେ ଅଛନ୍ତି ବା ପୁରୀରେ ବାସିନ୍ଦା, ସ୍ଥାନୀୟ ବାସିନ୍ଦା, ସେମାନେ କେବଳ ବାହାରୁ ଥାଇକି ହିଁ ଦର୍ଶନ କରୁଛନ୍ତି। ଆପଣ ଯୋଉ କଥା ପ୍ରଶ୍ନ ପଚାରୁଥିଲେ, ଯେଉଁଭଳି ଭାବରେ କୋଭିଡ-19ର ମୁଖ୍ୟ ଯିଏ ରହିଛନ୍ତି ମୁଖପାତ୍ର ସୁବ୍ରତ ବାଗଚି, ଯେଉଁଭଳି ଭାବରେ କଟକଣା କାଲି ଆଉ ଏକ କଟକଣା ଜାରି କରିଛି ଯେ ଗୋଟିଏ ସ୍ଥାନରେ 7ରୁ ଅଧିକ ଲୋକ ଏକତ୍ରିତ ହେବେନି, ସେ ଦୃଶ୍ୟ ଯଦିଓ ଆମେ ସକାଳୁ ବର୍ତ୍ତମାନ ସେଭଳି ଦେଖିବାକୁ ପାଉନୁ, ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ସଚେତନତା ଆସିଛି। ଲୋକ ନିଶ୍ଚିତ ଭାବରେ ରାଜ୍ୟ ସରକାର ଯାହା ବି ନିୟମ କରିଛନ୍ତି ଲୋକଙ୍କ ସ୍ୱାସ୍ଥ୍ୟକୁ, ଯେହେତୁ ଗୋଟେ କଟକଣା ଜାରି କରାଯାଇଛି, ତେଣୁ ଲୋକମାନେ ସେ କଟକଣାକୁ ମାନିକିରି ହିଁ, କେବଳ ଯେହେତୁ ଭକ୍ତର ଭକ୍ତି ମନୋଭାବ ରହିଛି, ତେଣୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ତାଙ୍କ ଭିତରେ ଯୋଉ ଉତ୍କଣ୍ଠା, ତାକୁ ସେମାନେ ଛାଡ଼ି ପାରୁନାହାନ୍ତି। ସେଥିପାଇଁ ଦଳଗତ ନହେଲେ ମଧ୍ୟ ବ୍ୟକ୍ତିଗତ ଭାବରେ ସବୁ ଲୋକ ଆସୁଛନ୍ତି। କିନ୍ତୁ ଗୋଟିଏ
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ଯାହା ସୂଚନା ଦେଉଥିଲେ ଯେ ଶ୍ରୀମନ୍ଦିର ସହ ରାଜ୍ୟର ସବୁ ଧାର୍ମିକ ଅନୁଷ୍ଠାନରେ ବର୍ତ୍ତମାନ ଦର୍ଶନ ପାଇଁ କଟକଣା ଲାଗିଛି ଏବଂ ପ୍ରଶାସନକୁ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଅସନ୍ତୋଷ ରହିଛି ମନ ଭିତରେ, କିନ୍ତୁ ସେମାନେ ବାହାରୁ ମଙ୍ଗଳ ଆଳତୀ ଦର୍ଶନ କରି ଆଶିଷ ଭିକ୍ଷା କରୁଛନ୍ତି। ବିସ୍ତୃତ ସୂଚନା ଦେଉଥିଲେ।